ବସୁଦେବଂ ସୁତଦେବଂ କଂସ ଚାଣୂରମର୍ଦନଃ। ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା।
ଉପଯୋଗ କରି ଆଜି ପୂର୍ଣ୍ଣିମା ତିଥିରେ ବାଦଦଣ୍ଡର ଆୟୋଜନ କରିଛନ୍ତି। ଏ ନରନାରାୟଣ ମାନଙ୍କୁ ଦର୍ଶନ କରିବାକୁ ଆଜି ଆମେ ମୁଖ୍ୟ ଲାଭ କରିବା। ଏ ନରନାରାୟଣ ମାନଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ମଙ୍ଗଳ ଚରଣ ନିମନ୍ତେ ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରିବା। ବାବୁ, କିପରି ପାଠ କରିବା? କିଏ ଆସିବେ? କିଏ ଆଶୀର୍ବାଦ କରିବେ? ନା ମାସାନାଂ କାର୍ତ୍ତିକ ଶ୍ରେଷ୍ଠ ଦେବାନାଂ ମଧୁସୂଦନ ତୀର୍ଥା ନାରାୟଣ କ୍ଷତ୍ରୀ ସ୍ୱୟଂ ଦୁର୍ଲଭ କଳौ। ଏ ମହାକାର୍ତ୍ତିକ ମାସରେ, ମାସ ଭିତରେ ଶ୍ରେଷ୍ଠ ମାସ ହେଲା ଆଜ୍ଞା କାର୍ତ୍ତିକ ମାସ। ଦେବତା ମାନଙ୍କର ମୁଖ୍ୟ ଦେବତା ହେଲେ ଚାପରେ ମଧୁସୂଦନ। ତୀର୍ଥା ନାରାୟଣ କ୍ଷତ୍ରିୟ, ଯେ ଯୋଉ ନାରାୟଣଙ୍କ କ୍ଷେତ୍ର, ତାଙ୍କୁ ପ୍ରଭାତ ସମୟରେ ବାବୁ ମଙ୍ଗଳ ଆଳତି କରି ବିପ୍ରବର ବା ଦ୍ୱିଜ ପଣ୍ଡିତ ଆସି ଠାକୁରଙ୍କ ନିଦ୍ରା ଭଙ୍ଗ କରି ଠାକୁରଙ୍କୁ ଦର୍ଶନ କରିବା, ଏ ତିନିଟା କାମ ଯେ କରେ, ମୋକ୍ଷ ଲାଭ କରିବା ସଙ୍ଗେ ସଙ୍ଗେ ଭଗବାନଙ୍କ ଦର୍ଶନ ନିମନ୍ତେ ମୋକ୍ଷ ଲାଭ କରିବା ହେବେ। ମୁଁ ତ ବନ୍ଦନା କରୁଛି ଛନ୍ଦା ଚରଣ ନାରାୟଣ ମଧୁସୂଦନ। ପ୍ରଭୁ ବନ୍ଦନା କରୁଛି ଛନ୍ଦା ଚରଣ ନାରାୟଣ ମଧୁସୂଦନ। ସିନ୍ଧୁବାସୀ କମଳା ବିଳାସୀ, କମଳା ବିଳାସୀ। ସିନ୍ଧୁବାସୀ କମଳା ବିଳାସୀ, କମଳା ବିଳାସୀ। ପ୍ରଭୁ ତୁମ୍ଭ ଚରଣରେ କଲି ଶରଣ, ନାରାୟଣ ମଧୁସୂଦନ। ଛନ୍ଦା ଚରଣ ନାରାୟଣ ମଧୁ। ଏ ଯେଉଁ ନାରାୟଣ ଠାକୁରେ ସମସ୍ତଙ୍କର ଗ୍ରାମବାସୀଙ୍କର ଆଜି ମୋର ଆସିଥିଲେ ଗାୟକ ମହାଶୟ ଗୁରୁ ଶ୍ରୀଯୁକ୍ତ ଭୟ କୁମାର ସାମଲ, ତାଙ୍କ ଚରଣରେ ପ୍ରଥମେ ଦଣ୍ଡବତ ସମୀକ୍ଷକଙ୍କ ମହୋଦୟରେ। ଆଜି ସମୀକ୍ଷକ କହୁଥିଲେ ପ୍ରଥମେ ଗୁରୁ ବ୍ରାହ୍ମଣ ପିତା ମାତା ଇତ୍ୟାଦି ସଜୀବ ଦେବତା। ସେଇ ପିତା ମାତାଙ୍କ ଚରଣରେ ନିଜକୁ ସମର୍ପିତ କରି ସାର୍ ବି କହୁଥିଲେ ଆମର ଆସିକିରି ସେ ପିତା ମାତାଙ୍କ ସମସ୍ତେ ଆଶୀର୍ବାଦ ପାଇବା ନିମନ୍ତେ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ପାଇବା ନିମନ୍ତେ ଏ ମହାକାର୍ତ୍ତିକ ମାସରେ ଶ୍ରୀ ଭଗବାନ ଗଣେଶ, କାର୍ତ୍ତିକ, ରାମକୃଷ୍ଣ, ରାଧାକୃଷ୍ଣ ଏ ଗ୍ରାମବାସୀଙ୍କର, ବଡ଼ତ୍ରିବିଡ଼ା ଗ୍ରାମବାସୀଙ୍କର, ଦୂର ଦୂରାନ୍ତରୁ ଛୁଟି ଆସିଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ ବନ୍ଧୁବର୍ଗମାନଙ୍କର, ଉଭୟ ଦଳ ଦଣ୍ଡ ନୃତ୍ୟକାରୀ ବନ୍ଧୁଙ୍କର, ବାଦ୍ୟକାର ବନ୍ଧୁଙ୍କର, ଲାଇଟ୍ ମାଇକ୍ ଅପରେଟର ବନ୍ଧୁଙ୍କର, ସର୍ବଶେଷରେ ସମୀକ୍ଷକ ମହୋଦୟଙ୍କର ଏବଂ ଆମର ଏ ଦଣ୍ଡ ନୃତ୍ୟ କଳାକୁ ପ୍ରଚାର ପ୍ରସାର କରୁଥିବା ମୋର ପ୍ରସାଦ ବାବୁ ମହୋଦୟଙ୍କର, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ।